ତ କ୍ଲିନିଂ କରିକି ରହିଲି, ଆଉ କିଛି ବି କରିନି। ଆଉ ମାନେ ବ୍ଲଗ୍ ଆଉ କିଛି ସୁଟ୍ କରିନି। ଭାତ, ଡାଲି ଆଉ ତରକାରୀ, ବାସ୍ ତିନିଟା ଜିନିଷ ତିଆରିକି ଖାଇକି ରେଷ୍ଟ ନେଉଥିଲି। ବହୁତ ସାରା ଧୁଆ ଧୁଇ, ଆପଣମାନେ ତ ଯାହା ଟିକେ ଅଧେ ଦେଖିଲେ, ବାସ୍ ଟିକେ ଅଧେ। ବିକେ ଯେତେବେଳେ ଆସିଲେ ଆକ୍ଚୁଆଲି ସେ ମୋର କ୍ଲିପ୍ ଗୁଡ଼ା ନେଇଥିଲେ, ନହେଲେ ତ ମୁଁ ଭିଡ଼ିଓ ହିଁ ତିଆରିନି। ସୋ ଏବେ ସନ୍ଧ୍ୟାବେଳେ ଚାଲନ୍ତୁ ଦିୱାଲି ପାଇଁ କିଛି ସପିଂ ଫପିଂ କରିବା, ଯିବା ଚାଲ ମାର୍କେଟ। ସୋ ମାର୍କେଟରେ କିଛି ଆଣିପାରିଲୁନି, ବହୁତ ଭିଡ଼ ଥିଲା, ସେଇଥିପାଇଁ ପଳେଇ ଆସିଲୁ। ନାସ୍ତା ବି ଖାଇପାରିଲୁନି, ଏତେ ଭିଡ଼ ଦିୱାଲି ପାଇଁ ଯେ ନାସ୍ତା ବି ଧରିକି ପଳେଇ ଆସିଛୁ, ଖାଇବୁ। ଆଉ କିଛି କିଛି ଟିକେ ଅଧେ ନେଇକି ଆସିଛି ମୁଁ। ଫେଭରେଟ୍ ନିମକି ଏଇଟା ନେଇକି ଆସିଲି ଆସିଲା ବେଳୁ। ନିମକି ସେଇଟା ଟ୍ରାଇଙ୍ଗଲ୍ ବାଲା ନିମକି ମୋର ବହୁତ ପସନ୍ଦ, ମୋତେ ଚା ସହିତ ଖାସ କରିକି ଖାଇବା ପାଇଁ ମସ୍ତ ଲାଗେ। ଆଉ ସେଇଟା ନେଇକି ଆସିଲି ଆଣ୍ଡ କ୍ଷୀର ନେଇକି ଆସିଲି। କିଛି ଦିନ ହେଲା କ୍ଷୀର ବନ୍ଦ କରିଦେଇଥିଲୁ, ଘରକୁ ଯେତେବେଳେ ଯାଇଥିଲୁ ଏତେ ଦିନ ବେଳକୁ ଆଉ କ୍ଷୀର ବନ୍ଦ କରିଦେଇଥିଲୁ ୱାନ୍ ମନ୍ଥ ପାଇଁ। ପୁଣି ନେକ୍ସଟ ମନ୍ଥରୁ ମାନେ ଆଉ କିଛି ଦିନ ପରେ ଦିୱାଲି ପରଠୁ ପୁଣି କ୍ଷୀରଟା ଲଗେଇବି। ହଁ, ତ ଏବେ ଚାଲନ୍ତୁ ଚା ତିଆରିବା। ପୁରା କାଉଣ୍ଟର ଟପ୍ ଆସିକି ଏବେ ମାର୍କେଟରୁ କ୍ଲିନ୍ କଲି ତ ମିଳିଲାନି। ଆଉ ଚାଲନ୍ତୁ ଚା ତିଆରିବା। ବହୁତ ଦିନ ପରେ ମୁଁ ବି ବ୍ଲଗ୍ ତିଆରୁଛି ମୋ କିଚେନରୁ। ମୋର ଫେଭରେଟ୍ ଟ୍ରାଇଙ୍ଗଲ୍ ସାଙ୍ଗରେ ଚା ମସ୍ତ କମ୍ବିନେସନ୍, ମୋତେ ବେଷ୍ଟ ଲାଗେ। ଆଉ କେବେ ଯଦି ଚାହିଁବେ ଟ୍ରାଏ କରିବେ। ଚଲୋ, ମୁଁ ଫାର୍ଷ୍ଟ ଡ୍ରେସ୍ ସବୁ ଚେଞ୍ଜ କରେ, ଦେନ୍ ଯାହା ଆଗକୁ କାମ ହେବ। ଡ୍ରେସ୍ ଚେଞ୍ଜ ନ କଲେ କାମ ହେବ ନାହିଁ, ମୋତେ ଚୁବିଲା ଭଳିଆ ଲାଗେ।
ସୋ ମୁଁ ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଉଥିଲି, ପୁଅ କହିଲା ନାଇଁ ମୋ ପାଇଁ ମାମା ପପକର୍ଣ୍ଣ ତିଆରି ଦିଅ, ସେ ଟିଭି ଦେଖୁଛି। ତ ମୁଁ ତା ପାଇଁ ପପକର୍ଣ୍ଣ ତିଆରି ଦେଲି ଆଉ ମୋର ଇଆଡ଼େ ଡାଲି ବି ବସେଇ ଦେଇଥିଲି।
Welcome.
ତାପରେ ମୁଁ ବ୍ଲଗ୍ ଆଉ କିଛି ସୁଟ୍ କରିନଥିଲି, ଡିନର୍ କରିସାରିଥିଲି। କରିସାରିକି ଏଠି ମୁଁ ଚଣା ଭିଜେଇ ଦେଇଥିଲି, କିଚେନ୍ କ୍ଲିନ୍ କରିଦେଇଥିଲି। ରାତିର ସବୁ ସର୍ଟ କାଲି ମାନେ ଆସନ୍ତାକାଲି ମୁଁ ଆଳୁ ପରଟା ତିଆରିବି, ସେଥିପାଇଁ ଆଳୁ ବି ରେଡ଼ି କରିକି ରଖିଦେଇଥିଲି।
ମୋର ଟୋଟାଲ୍ କ୍ଲିନ୍ ହେଇଯାଇଛି, ଡିନର୍ ବି ସରିଲାଣି। ସୋ ଚାଲନ୍ତୁ ଯିବା ଶୋଇବା। ପୁଅ ଶୋଇପଡ଼ିଲାଣି ଯେମିତି ଦେଖିଥିଲି।
The next day.
Show ସକାଳୁ ଉଠୁ ଉଠୁ ବହୁତ ହି ଲେଟ୍ ହେଇଗଲା। ଯେମିତି ମୁଁ ଜଲ୍ଦି ଉଠେ, କିନ୍ତୁ ଆଜି ଆଲାର୍ମ ବାଜୁଥିଲା ବାଜୁଥିଲା, ମୁଁ ଉଠି ହିଁ ପାରିଲିନି। ତା ଭାଗ୍ୟ ଯୋଗୁକୁ ସେ ଆଳୁଟା ମୁଁ ଆଗରୁ ରାତିରୁ ତିଆରିକି ରଖିଦେଇଥିଲି ବୋଲି ମୋତେ ଏତେ କଷ୍ଟ ହେଲାନି। ଇଜିଲି ଆସିକି ପରଟା ତିଆରିଲି ପୁଅ ପାଇଁ। ଆଉ ସାଙ୍ଗେ ସାଙ୍ଗେ ସବୁ ପରଟା ଗୁଡ଼ା ମୁଁ ତିଆରିଲିନି, ଖାଲି ତା ପାଇଁ ଦୁଇଟା ତିଆରିକି ତାକୁ ସ୍କୁଲ ପଠେଇଲି। ଦେନ୍ ଆମର ପରଟା ସବୁ ତିଆରିବି।
ଫାଇନାଲି ସବୁ ତିଆରି ଦେଇଛି। ତିଆରିକି ପୁଅର ଟିଫିନ୍ ବି ପ୍ୟାକ୍ କରିକି ତାକୁ ସ୍କୁଲ ପଠେଇଛି। ବହୁତ ହଡ଼ବଡ଼ରେ ତିଆରିଛି, ବହୁତ ଲେଟ୍ ହେଇଗଲା, ମୁଁ ଶୋଇପଡ଼ିଲି। ଆଲାର୍ମ ବାଜୁଛି ବାଜୁଛି ବାଜୁଛି, ମୁଁ ଜାଣିପାରିଲି। ମୁଁ କେବେ ଏମିତି ହୁଏନି, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି। ତ ତାପରେ ବି 7ଟାରେ ଉଠିଲି। ଆକ୍ଚୁଆଲି 15 ମିନିଟ୍ ସବୁ କିଛି ଆଗରୁ ଯେମିତି କାଲି ଦେଖିଥିଲି, ଆଳୁ ବନେଇକି ରଖିଥିଲି, ରେଡ଼ି ହେଇଗଲା। ସିଏ ଯାଇଛି ଏବେ ସ୍କୁଲ, ତା ଟିଫିନ୍ ପ୍ୟାକ୍ କରିଦେଇଛି, ମୁଁ ମୋର ବନେଇ ଦେଇଛି। ଯାହା ସବୁ ବାସନ ଅଛି ସେଗୁଡ଼ା ଆସିଲି, ଏବେ ମୁଁ ଯାଉଛି ଧୋଇଦେବି।
ତାପରେ ଯାଇଥିଲୁ ଆମେ ସବୁ ଦିୱାଲିର କିଛି ତୋରଣ ଫୋରଣ ସପିଂ, ଯେଉଁଟାକି ଏସବୁ ଦେଖୁଥିଲୁ ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। କିନ୍ତୁ ଯେଉଁଟା ମୋ ଘରର ମାନେ ଚଉଡ଼ା ଯେତିକି ଅଛି, ସେଇଆ ଦେଖିକି ମୁଁ ନେଇକି ଆସିଲି। ସୋ ଧନତେରସ ପାଇଁ ସେଦିନ ଯେଉଁ କିଣାକିଣି କରି ରଖିଥିଲୁ, ସେସବୁ ନେଇକି ନେବା ପାଇଁ ଗଲୁ, ତାପରେ ନେଇକି ଆସିଲୁ। ଆଉ ଯିଏ କିଏ କିଏ ସବୁ ଇଏ ପାୟଲ ସବୁ ନେଉଥିଲେ, ପାଉଁଜି, ତ ଆମେ ଟିକେ ସେଠି ଯାଇକି ଦେଖୁଥିଲୁ, ଭଲ ଲାଗୁଥିଲା, ପୁରା ପ୍ଲେନ୍ରେ ଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆସୁ ଆସୁ ଟାଇମ୍ 12:30 ହେଇଯାଇଥିଲା।
ବହୁତ ସାରା ଜିନିଷ ନେଇକି ଆସିଲି। ବହୁତ ସାରା ଜିନିଷ ଆଣିବି ନାହିଁ, ଯାହା ଯେତିକି ଆଣିବା କଥା ଆଣି ସାରିଲି। ମାନେ ଯେଉଁଥିପାଇଁ ୟା ପୁଅର ସ୍କୁଲ ଯାଇଥିଲୁ, ହଁ, ସେ ତା ପପ୍ ଯେଉଁ ଇଏ ସେଗୁଡ଼ା ନେଇଗଲି। ସ୍କୁଲ ଯାଇଥିଲି, ସ୍କୁଲରୁ ଯାଇକି ମାନେ ସରି, ପନିପରିବା ସବୁ ନେଇକି ଆସିଲୁ। ଦିନବେଳେ ମାନେ ଆସିକି 12:30ରେ ପହଞ୍ଚିଲି। ଏବେ ଗୋଟେ ଘଣ୍ଟା ଭିତରେ ସବୁ କିଛି ରୋଷେଇ ବି ସରିଲାଣି। ଭଜା, ଶାଗ ଭଜା ଆଉ ମିକ୍ସ ଭେଜ୍ ତରକାରୀ, ଆଉ ଏଇଠି ରହିଲା ଡାଲି। ଆଉ କିଛି ବି ଭିଡ଼ିଓ ତିଆରିଲିନି। ମୁଁ ଭାବିଲି ଆଗ ଫାଷ୍ଟ ସବୁ ରୋଷେଇ କରିଦିଏ, ଦେନ୍ ମୁଁ ଯାହା କରିବି କ'ଣ କରିବି, କାହିଁକିନା ରୋଷେଇଟା ନହେଲେ ଟାଇମ୍ ହେଇଗଲାଣି। ପୁଅ ବି ସ୍କୁଲରୁ ତ ଯେମିତି ପଳେଇ ଆସିଛି, 1, 1:30 ହେଲାଣି। ସୋ ଚାଲନ୍ତୁ, ମୁଁ ଲଞ୍ଚ କରିନିଏ, ତାପରେ ମୁଁ ଦେଖିବି କ'ଣ କ'ଣ ଆଣିଛି। ସବୁ ରୋଷେଇ ସାରିକି କିଚେନ୍ ବି ମୋର ଟୋଟାଲ୍ କ୍ଲିନ୍ ହେଇଯାଇଛି। ତାପରେ ଚାଲନ୍ତୁ ଯିବା ଲଞ୍ଚ କରିବା। ଏବେ ଖାଲି ଲଞ୍ଚର କାମ ରହିଲା, ଚାଲନ୍ତୁ ଲଞ୍ଚ କରିବା।
Hi.
Hello.
Hi, hello, tata.
Show ଚାଲନ୍ତୁ, ଡେରି ନ କରିକି ଆଉ ମୁଁ ଦେଖେଇଦିଏ ଏଗୁଡ଼ା ସବୁ, ନହେଲେ ମୋ ଦେହ ଖରାପ ହେଲାଣି, ନାକ ଫାକ ଜାମ୍ ହେଇକି ଆବାଜରୁ ଜାଣିପାରୁଥିବେ। ତ ଫାଷ୍ଟ ପୂଜା ଜିନିଷ। ପୂଜା ଜିନିଷରେ ଏଇଟା ଗୋଟେ ନେଇକି ଆସିଥିଲି, ଯେଉଁଟାକି ଆସନ ତଳେ ଦେବା ପାଇଁ। ତାପରେ ମାତାରାନୀ ଚୁନରି ନେଇକି ଆସିଥିଲି। ଏଇଟା କମ୍ ଅଛି, ମସ୍ତ ଲାଗୁଥିଲା ଏଇଟା। ଏଇଟା ଗୋଟେ, ଏଇଟା ଗୋଟେ। ତାପରେ ଏଇଟା ଶ୍ରୀ ଗଣେଶଙ୍କର ଗୋଟେ ଇଏଟା ବସ୍ତ୍ର। ଆଉ बेटा, वहाँ श्री कृष्णा का ड्रेस है, ऊपर दो ना थोड़ा। ନେଇକି ଆସିଥିଲି। ଏଇ ଗଲା ପୂଜାର ମାନେ ଜିନିଷ, ପୂଜା ପାଇଁ ଯେଉଁ ଡ୍ରେସ୍ ଫ୍ରେସ୍ ଲାଗିବ ସେ କେଉଁ ପଲିଥିନରେ କ'ଣ କ'ଣ ଅଛି ମୁଁ ନିଜେ ଯାହା ଯେତେବେଳେ ଯେଉଁଠୁ କିଣିଲୁ ବ୍ୟାଗ୍ରେ ଭର୍ତ୍ତି କଲୁ। ଆଉ ଏଇଟା ଗୋଟେ ଦିନ ନୁହେଁ, ଆପଣମାନେ ଯେମିତି ଦେଖିଲେ 2-3 ଦିନ ଯାଇଛି ସବୁଦିନର ଏଗୁଡ଼ା। ଇଭେନ୍ ଗାଁରୁ ଆସିଲା ବେଳେ ଏଇଟା ପୁଅର ସେମିତି କିଛି ମାନେ ଇଏ ବାଣ ଅଣା ହେଇନି, କିନ୍ତୁ ଯେତିକି ଏଗୁଡ଼ା ଯେଉଁ ଦୋକାନରେ ମୁଁ ମାନେ ସବୁ ଜିନିଷ ନେଇକି ଆସୁଥିଲି ସେଇଥିରେ ଥିଲା, ତ ଏଗୁଡ଼ା ନେଇକି ଆସିଥିଲୁ। ଦେଖିକି ସେ ବି ଖୁସି ହେଇଯାଉଛି, କାହିଁକି ନା ମୁଁ ତାକୁ ଦେଖେଇ ନଥିଲି, ଏବେ ଯାଇକି ସେ ଦେଖୁଛି ଏଗୁଡ଼ା। ହୁଁ ଏ ସେ ତ ମୁଁ ତାକୁ ଦେଖେଇ ନଥିଲି, କାହିଁକିନା ଗୋଟେ ଦେଇଥିଲି ସେ ପପ୍ ବାଲା ଯେଉଁ ଇଏ କଲେ ଗୋଟେ, ତ ସେଇଟା ଦେଇଥିଲି ଗୋଟେ ଇଏ କଲେ ସେ ଦିମାଗ ଖାଇ ଦେଇଥାନ୍ତା ସେଇଠି। ଏ ଲାଇଟ୍ ଗୁଡ଼ା ଆମର ତ ଲାଇଟ୍ ଅଛି, ସେ କ'ଣ ଅଲଗା କିଛି କ୍ରାଫ୍ଟ କରିବେ, କିନ୍ତୁ ତାଙ୍କ ପାଖରେ ଟାଇମ୍ ନାହିଁ। ସେ କହୁଥିଲେ ପାରିବି ତ ଠିକ୍ କଥା, ଯଦି ଟାଇମ୍ ପାଇଲି, ନହେଲେ ପରେ କରିବି। ସବୁଠୁ ବେଷ୍ଟ ଜିନିଷ, ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇଟା। ତ ମା ଲକ୍ଷ୍ମୀଙ୍କର ପାଦ ମସ୍ତ ବାଲା ପୁରା, ଏଇଟା ମାଟିରେ ତିଆରି ବୋଧେ।
मम्मी, इस लाइट का कैसा है उसका?
सर्कल मतलब ये तो दिखाया ना तुमने, देखा नहीं क्या?
हाँ, पर लाइट कैसे है, मैंने देख नहीं पाया।
लाइट पूरा मतलब हर कलर का आ रहा है लाइट, ये वाला।
ओ, मैं देख नहीं पाया पर।
ଆଉ ଭିଡ଼ିଓରେ ଆପଣମାନେ ଦେଖିଥିବେ ତୋରଣ ବହୁତ ସାରା ଥିଲା, କିନ୍ତୁ ମାନେ ମୋତେ ଯେଉଁଟା ଲଙ୍ଗ୍ ଲାଗିଲା ସେଇଟା ନେଇକି ଆସିଲି। ଆର ଗୁଡ଼ା ବି ଭଲ ଲାଗୁଥିଲା, ଏମିତି ନୁହଁ ଯେ ଖରାପ ଲାଗୁଥିଲା, କିନ୍ତୁ ମୋ ମେନ୍ ଡୋରରେ ହେବା ଦରକାର ନା, ସେଇଥିପାଇଁ ଏଇଟା ନେଇକି ଆସିଲି। ଏଇଟା ଏଇଭଳିଆ ଅଛି।
କେତେବେଳେ ମୋର ଇଏ ଦେଖେଇବ।
फटाके।
ଏଇଟା ହଁ, ଫଟାକେ। ଏଇଟା ତାର କ'ଣ ସେଟା କୁହନ୍ତି, ଗୋଳି ନାହିଁ, ଯେଉଁଟାକି ଦିୱାଲି ଗନ୍ଟା। ଏଇଟା ସ୍ମାର୍ଟ ବଜାରରୁ ନେଇକି ଆସିଛୁ ଏଇଟା। ଏଇଠି କ'ଣ ଅଛି? ଆଚ୍ଛା, ମୋର ନେଲ୍ ପଲିସ୍ ଇଏ ତ ଏସବୁ ଜିନିଷ ଗୁଡ଼ା। ମୋର ଜିନିଷ ଏଇସବୁ, ଲିପ୍ ଲାଇନର୍, ଲିପଷ୍ଟିକ୍, ଇଏ ହେଇଗଲା ବିନ୍ଦି, ତାପରେ ହେଇଗଲା ନେଲ୍ ପଲିସ୍। ଆଉ କ'ଣ ଅଛି? ସେତିକି। ତାପରେ ଏଇଟା ଗୋଟେ ନେଇକି ଆସିଛି ବେଡ଼ସିଟ୍।
मैं यार सुन रहा हूँ, क्या क्या दिखा रहे हो आप, मैं देख रहा हूँ।
ଏମିତି ଅଛି।
इसका पिल्लो कवर किस टाइप का दिया है?
ହଁ, ତାପରେ ଏଇଟା ଗୋଟେ ଏଇ ନେଇକି ଆସିଛି କୁସନ୍ କଭର୍। ତାପରେ ଏଇଟା ଗୋଟେ ଡାଇନିଂ ମଝିରେ ରଖିବା ପାଇଁ ବହୁତ ହି ବଢ଼ିଆ ଲାଗିଲା, ଏଇଟା ଗୋଟେ ନେଇକି ଆସିଲି।
ये फ्रूट्स रखने के ना?
ଫ୍ରୁଟ୍ସ ପାଇଁ ଏଇଟା। ଗ୍ରୋସରୀ ଜିନିଷ ଗୁଡ଼ା ବି ଏଇଠି ଅଧା ଅଛି। ମୋର ସାମ୍ପୁ, ଗ୍ରୋସରୀ ଏଇଟା ଛାଡ଼ନ୍ତୁ।
वो चीजें सब, वो बिस्कुट को ला
ଲାଇଟ୍। ତାପରେ ଆମେ ଯେତେବେଳେ ଯାଇଥିଲୁ ଇଏ ଘରେ ଯେତେବେଳେ ଥିଲୁ, ଆମେ ସପିଂ କରିବା ପାଇଁ ଯାଇଥିଲୁ, ଏମିତି ପ୍ଲେନ୍ର ଟି ସାର୍ଟ ଗୁଡ଼ା ଦୁଇ ତିନିଟା ନେଇକି ଆସିଛି, ତିନିଟା ନେଇକି ଆସିଛି। ଦୁଇଟା ପିନ୍ଧି ଦେଇଛନ୍ତି, ଗୋଟେ ତ ମେ ବି ଭିଡ଼ିଓରେ ଦେଖିଥିବେ, ଗୋଟେଟା ସେ ପିନ୍ଧିଥିଲେ। ତିନିଟା ନେଇକି ଆସିଥିଲୁ, ଗୋଟେଟା ପିନ୍ଧିଥିଲେ ସେ ବେଜ୍ କଲର୍, ଆଉ ଏଇଟା ଗୋଟେ, ଆଉ ଗୋଟେ ହେଲା ଗ୍ରେ କଲର୍ଟା, ସେଟା ବି ପିନ୍ଧି ଦେଇଛନ୍ତି, ଆଜି ପିନ୍ଧିକି ସେଟା। ତାପରେ ମୋ ଡ୍ରେସ୍ଟା ଏଇଟା ବିକେ ମୋତେ ଏଇଟା ଖାସ୍ କରିକି ଏଇଥର ଯାଇଥିଲୁ ବେଳେ ମାନେ ଦେଇଛନ୍ତି ସେ। ଏଇ ଡ୍ରେସ୍ଟା। ତାପରେ ସବୁ ଏଥର ଡ୍ରେସ୍ରେ ମୁଁ କିଛି ବି ମାନେ ମୋର ଇଏ ନାହିଁ, ସିଏ ହିଁ ସବୁ ଇଏ କରିଛନ୍ତି। ଏଇଟା ଗୋଟେ କୁର୍ତ୍ତି। ତାପରେ ଏଇ ପ୍ରିଣ୍ଟରେ ଗୋଟେ କୁର୍ତ୍ତି, ଏଇଟା ବି କୁର୍ତ୍ତିଟା, ଏଇଟା ବି। ତାପରେ ବିକେଙ୍କର ଏଇଟା କୁର୍ତ୍ତା। ପୁରା ଖୋଲିକି ଦେଖଉନି, ମୋ ପାଖରେ ପେସେଣ୍ଟ ନାହିଁ, ଦେହ ଖରାପ ହେଲାଣି, ମୁଁ ଜାଣିନାହିଁ, ଆଉ ସେଥିପାଇଁ ସବୁ ଫୋଲ୍ଡ କରିପାରିବିନି। ଆଉ ଇଏ ହେଲା ପୁଅର କୁର୍ତ୍ତା। ବାସ୍। ତ ଇଏ ହେଇଗଲା ଆମର ଦିୱାଲିର ସପିଂ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କିଛି ଦିଆ ତ ଆଜି ଯେମିତି ଜଳେଇଲି ଧନତେରସ। ଧନତେରସ କହିଲି ବେଳକୁ ମନେ ପଡ଼ିଲା, ମେନ୍ ଜିନିଷଟା ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ଭୁଲି ଯାଇଛି। ନା ନା ବେଟା, ନେଇକି ଆସ।
क्या?
यहाँ जो है रेड वाला। ହଁ, ମୁଁ ଆପଣଙ୍କୁ ଦେଖାଉଛି ଧନତେରସରେ କ'ଣ ଆସିଛି। ଆକ୍ଚୁଆଲି ବେଶୀ କିଛି ଆସିନି। ଇଏ ହେଇଗଲା ପୁଅର ଚେନ୍। କେମିତି ଦେଖେଇବି, କ'ଣ କରିବି? ନା, ଏଇଟା ନେଇ ଯାଇ, ଏଇଟା ପୁଅର ଚେନ୍। ସୋ ଇଏ ହେଇଗଲା ଗୋଟେ ଇଭିଲ୍ ଆଇର ଲକେଟ୍ଟା, ମାନେ ରୂପାର ଲକେଟ୍ଟା। ଏଇଟା ଗୋଟେ ଗୋଡ଼ ମୁଦି। ପୁଅର ଏଇଟା ଚେନ୍ ଆଉ ତା ସହିତ ଗୋଟେ ଲକେଟ୍ ଅଛି। କେଉଁଠି ରଖିଛି କେଜାଣି ସେଇଟା, ରୁହ ମୁଁ ଦେଖେଇଦେବି। ଲକେଟ୍ଟା କେଉଁଠି ଅଛି ମୁଁ ପରେ ନହେଲେ ବାହାର କରିକି ଦେଖେଇଦେବି। ମାନେ ଏଇ ଚେନ୍ ସହିତ ତାର ଗୋଟେ ଲକେଟ୍ ଅଛି ଗଣପତି ତା ନାମ ଏଇଟା। ଗଲା ଆମ ଧନତେରସର ସପିଂ ଆଉ ଧନତେରସ ଦିୱାଲି ସପିଂ ଆପଣମାନଙ୍କୁ ଦେଖେଇଦେଲି। କେମିତି ଲାଗିଲା ନିହାତି ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ନିହାତି କରିଦେବା। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। କାଲି ତ ଅବଭିୟସଲି ଦିୱାଲି ବ୍ଲଗ୍ ଆସିବ। ଆଉ ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ବେଶୀ କିଛି ତ କରିହେବନି, ଯାହା ବି ଯେତିକି କରିବି ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।
Bye bye.